ଜୟ ଯୀଶୁ। ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା ବିଶେଷ କରି କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ। ମା, ତୁମ ପୁତ୍ରଙ୍କ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ ମା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 17, ପଦ ସଂଖ୍ୟା 14ରୁ। ଜଣେ ଭୂତଗ୍ରସ୍ତ ବାଳକର ଆରୋଗ୍ୟ ଲାଭ। ଯେତେବେଳେ ସେମାନେ ଲୋକମାନଙ୍କ ନିକଟକୁ ଆସିଲେ, ଜଣେ ଲୋକ ତାହାଙ୍କ ଆଗରେ ଜାନୁପାତ କରି କହିଲା, "ପ୍ରଭୁ, ମୋର ପୁଅ ପ୍ରତି ଦୟା କରନ୍ତୁ, କାରଣ ସେ ଅପସ୍ମାର ରୋଗରେ କଷ୍ଟ ପାଉଛି। ସେ ବାରମ୍ବାର ନିଆଁରେ କିମ୍ବା ପାଣିରେ ପଡ଼ିଯାଉଛି। ମୁଁ ତାକୁ ଆପଣଙ୍କ ଶିଷ୍ୟମାନଙ୍କ ନିକଟକୁ ଆଣୁଥିଲି, କିନ୍ତୁ ସେମାନେ ତାକୁ ସୁସ୍ଥ କରିପାରିଲେ ନାହିଁ।" ଯୀଶୁ ଉତ୍ତର ଦେଲେ, "ହେ ଅବିଶ୍ୱାସୀ ତଥା ବିପଥଗାମୀ ବଂଶ, ଆଉ କେତେ କାଳ ମୁଁ ତୁମ୍ଭମାନଙ୍କ ସହିତ ରହିବି? କେତେ କାଳ ତୁମ୍ଭମାନଙ୍କ ବ୍ୟବହାର ସହ୍ୟ କରିବି? ତାକୁ ମୋ ନିକଟକୁ ନେଇ ଆସ।" ଯୀଶୁ ଭୂତକୁ ଭର୍ତ୍ସନା କଲେ, ଆଉ ସେ ତାଠାରୁ ବାହାରିଗଲା। ତହୁଁ ବାଳକଟି ସେଇକ୍ଷଣି ସୁସ୍ଥ ହୋଇଗଲା। ପରେ ଶିଷ୍ୟମାନେ ଏକାନ୍ତରେ ଆସି ଯୀଶୁଙ୍କୁ ପଚାରିଲେ, "ଆମେ କାହିଁକି ଭୂତ ବିତାଡ଼ିତ କରିପାରିଲୁ ନାହିଁ?" ସେ ସେମାନଙ୍କୁ କହିଲେ, "ତୁମ୍ଭମାନଙ୍କ ବିଶ୍ୱାସର ସ୍ୱଳ୍ପତା ଯୋଗୁଁ। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଛି, ଯଦି ତୁମର ବିଶ୍ୱାସ ସୋରିଷ ଦାନା ପରିମାଣର ମାତ୍ର ଥାଏ, ତେବେ ଏହି ପର୍ବତକୁ କୁହ, ଏହି ସ୍ଥାନରୁ ଘୁଞ୍ଚି ଅନ୍ୟତ୍ର ଚାଲିଯାଅ, ତେବେ ତାହା ଘୁଞ୍ଚିଯିବ ଏବଂ ତୁମମାନଙ୍କ ପାଇଁ ଅସମ୍ଭବ ଭଳି କିଛି ହିଁ ରହିବ ନାହିଁ। କିନ୍ତୁ ଏ ପ୍ରକାରର ଭୂତ ପ୍ରାର୍ଥନା ଓ ଉପବାସ ବିନା ଅନ୍ୟ କୌଣସି ଉପାୟରେ ତଡ଼ା ଯାଇପାରେ ନାହିଁ।" Praise the Lord. Hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଅଛନ୍ତି ଆଉ ସେ ଚାହାନ୍ତି ଆମେ ଏହି ପୃଥିବୀରେ ସୁଖରେ ଶାନ୍ତିରେ ରହୁ, ସ୍ୱର୍ଗକୁ ନେଇକି, ସ୍ୱର୍ଗ ପାଇଁ ପ୍ରସ୍ତୁତ କରିକି ଆଉ ଦିନେ ଆମେ ଯେମିତି ସ୍ୱର୍ଗରେ ଆମେ ପହଞ୍ଚିବୁ। ହେଲେ ଆମର ଅଭାବରେ ନିଶ୍ଚୟ ଆମେ ସଦାପ୍ରଭୁଙ୍କ ନିକଟକୁ ଆମେ ଆସିବା ଦରକାର। ସୁସମାଚାରରେ ଆମେ ଶୁଣିଲୁ, ଜଣେ ଭୂତଗ୍ରସ୍ତ ବାଳକ, ତାଙ୍କ ବାପା ପୁଅ ବିଷୟରେ ମଧ୍ୟସ୍ଥ ପ୍ରାର୍ଥନା କରିବା ପାଇଁ ପ୍ରେରିତମାନଙ୍କ ନିକଟକୁ ଆସିଲେ। ତାପରେ ଯୀଶୁଙ୍କ ନିକଟକୁ ଆସିଥିବା ସେ ରିପୋର୍ଟ ଆମେ ଟିକେ ଶୁଣିବା। "ପ୍ରଭୁ, ମୋର ପୁଅ ପ୍ରତି ଦୟା କରନ୍ତୁ। ମୋର ପୁଅର କିଛି ନା କିଛି ଅଭାବ ଅଛି, କାରଣ ସେ ଅପସ୍ମାର ରୋଗରେ କଷ୍ଟ ପାଉଛି। ସେ ବାରମ୍ବାର ନିଆଁରେ କିମ୍ବା ପାଣିରେ ପଡ଼ିଯାଉଛି।" ମାନେ ପୁଅ ପ୍ରତି ନା, ମୋର ପୁଅ ଏମିତି ରହିଲେ ହେବ ନାହିଁ ବୋଲି ଚିନ୍ତା କରୁଥିବା ଜଣେ ବାପା, ତାଙ୍କର ସେଇ ଚିନ୍ତାଧାରା ହିଁ ତାକୁ ଯୀଶୁଙ୍କ ନିକଟକୁ ଆଣିଲେ। ମୋର ଭାଇ ଓ ଭଉଣୀମାନେ, ଆମେ ପ୍ରତ୍ୟେକ ଜଣ କେମିତିକାର ଗୋଟିଏ ଚିନ୍ତାଧାରା ଦରକାର। ମୋର ବାପା, ମୋର ସ୍ୱାମୀ, ମୋର ସ୍ତ୍ରୀ, ଛୁଆମାନେ, ମୋର ପଡ଼ୋଶୀ, ମୋର ମଣ୍ଡଳୀ ଲୋକମାନେ, ମୋର ସମାଜ ଲୋକମାନେ ଏଇ ଅବସ୍ଥାରେ ରହିଲେ ହେବ ନାହିଁ। ତେଣୁକରି ମୁଁ କ'ଣ କରିବି? ସେମାନଙ୍କ ପାଖକୁ ଯାଇକି ଉପଦେଶ ଦେବି?
ସେମାନଙ୍କୁ ଗାଳି କରିବି, ଆନ୍ଦୋଳନ କରିବି? ନା, ମୁଁ ଯିବି ଯୀଶୁଙ୍କ ନିକଟକୁ, ମୁଁ ଯିବି ଯୀଶୁଙ୍କ ନିକଟକୁ। ତାହା ହିଁ ସେ କଲେ। ତା ସଙ୍ଗେ ସଙ୍ଗେ ତାଙ୍କର ଟିକେ ଅଭିଯୋଗ ବି ଅଛି ବାପାଙ୍କର। କ'ଣ? ମୁଁ ତାକୁ ଆପଣଙ୍କ ଶିଷ୍ୟମାନଙ୍କ ନିକଟକୁ ଆଣୁଥିଲି, କିନ୍ତୁ ସେମାନେ ତାକୁ ସୁସ୍ଥ କରିପାରିଲେ ନାହିଁ। ବେଳେବେଳେ ଆମେ ମଧ୍ୟ ଏଇ ଅଭିଯୋଗ କରୁଛୁ, ଏ ଫାର୍ମ ଫାଙ୍କୁ ନେଇଥିଲି, ସେ ପ୍ରାର୍ଥନା କରିଥିବା ସେ ମାଆଙ୍କ ପାଖକୁ ନେଇଥିଲି, ସେମାନେ କିଛି କରିପାରିଲେ ନାହିଁ। ହଉ, ଯିବା ଆମେ ସିଧା ଯୀଶୁଙ୍କ ନିକଟକୁ, ଏକଦମ ଠିକ୍ ଅଛି। Praise the Lord, hallelujah, hallelujah. ହେଲେ ସେମାନଙ୍କର ଅବିଶ୍ୱାସ ବିଷୟରେ ପ୍ରଭୁ କହିଲେ, ନା ନା, ଏମିତି ଏ କମ୍ ବିଶ୍ୱାସରେ ରହିଲେ ହେବ ନାହିଁ ବୋଲି ପ୍ରଭୁ କହିଲେ। ତାପରେ ପ୍ରଭୁ କହିଲେ, ତାକୁ ମୋ ନିକଟକୁ ନେଇ ଆସ। ମାଥ୍ୟୁ 17:17ର ଶେଷ ଆଡ଼କୁ, ତାଙ୍କୁ ଭୂତଗ୍ରସ୍ତ ଲୋକଙ୍କୁ ମୋ ନିକଟକୁ ନେଇ ଆସ। ମୋର ଭାଇ ଓ ଭଉଣୀମାନେ, ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ, ଆପଣମାନଙ୍କୁ, ମୋତେ କହନ୍ତି, ସବୁ ଅଭାବଗ୍ରସ୍ତ ଲୋକମାନଙ୍କୁ ମୋ ନିକଟକୁ ନେଇ ଆସ। ପ୍ରତ୍ୟେକ ଥର ଆମେ କ'ଣ ପାଇଁ ଗିର୍ଜାକୁ ଆମେ ଯାଉଛୁ? ପ୍ରତ୍ୟେକ ଥର ଯେଉଁ ବକରା, ଯେଉଁ ଘରେ ଆମେ ଅଛୁ, ସେଇଠି ଆମେ ପ୍ରାର୍ଥନାରେ କ'ଣ ପାଇଁ ଆମେ ଅଛୁ? ଆମେ ଦେଖୁଥିବା, ଆମେ ବୁଝୁଥିବା, ପାଖରେ ନା ଦୂରରେ ଥିବା ସବୁ ଅଭାବଗ୍ରସ୍ତ ଲୋକମାନଙ୍କୁ ଯୀଶୁଙ୍କ ନିକଟକୁ ନେଇଯିବା ପାଇଁ। Praise the Lord. Hallelujah, hallelujah. ଆଉ ସେମିତି ନେବାର ଗୋଟିଏ ଉପାୟ ହିଁ ଆଜି ଶେଷ ବାକ୍ୟ, ଆଜିର ସୁସମାଚାର ଶେଷ ଆଡ଼େ ପ୍ରଭୁ କହନ୍ତି ମାଥ୍ୟୁ 17:21ରେ, ଏହି ପ୍ରକାରର ଭୂତ ପ୍ରାର୍ଥନା ଓ ଉପବାସ ବିନା ଅନ୍ୟ କୌଣସି ଉପାୟରେ ତଡ଼ା ଯାଇପାରେ ନାହିଁ। ଏମିତି ଭୂତ ଗୁଡ଼ିକୁ ବିତାଡ଼ନ କରିବାକୁ ହେଲେ ଆମ୍ଭମାନଙ୍କୁ ପ୍ରାର୍ଥନା ଓ ଉପବାସ ଦରକାର। ପ୍ରାର୍ଥନା, ସେ ସଦା ପ୍ରଭୁଙ୍କ ସଙ୍ଗେ ଭଲ ସମ୍ପର୍କ ଦରକାର। ମନୁଷ୍ୟମାନଙ୍କୁ ଭୂତ ବିତାଡ଼ନ କରିବାର କ୍ଷମତା ନାହିଁ, କିନ୍ତୁ ଯୀଶୁଙ୍କର ଅଛି। ଯୀଶୁ ତାହା, ଯୀଶୁଙ୍କ ସଙ୍ଗେ ଆମେ ଭଲ ସମ୍ପର୍କ ରହିଲା ବେଳେ ଯୀଶୁ ଆମ୍ଭମାନଙ୍କୁ ଦେଇଥିବା ସେ କ୍ଷମତା, ଯୀଶୁଙ୍କ ନାମରେ ଆମେ ସବୁ କିଛି କରିପାରିବୁ। ତେଣୁ ଆମକୁ ପ୍ରାର୍ଥନା ଦରକାର, ଉପବାସ। ଉପବାସ ମାନେ ଆମ ଜୀବନରେ ପ୍ରଥମ ସ୍ଥାନ ଖାଦ୍ୟକୁ ଦେଲେ ହେବ ନାହିଁ। ଆମ ଜୀବନ ପ୍ରଥମ ସ୍ଥାନ ଶରୀର ସୁଖ ପାଇଦେଲେ ହେବ ନାହିଁ। ପ୍ରଥମ ସ୍ଥାନ ଯୀଶୁଙ୍କୁ ଦେବା ଦରକାର। ତେଣୁ ସପ୍ତାହରେ ଥରେ, ଦୁଇଥରେ ନ ଖାଇକି ମଧ୍ୟ, କାହିଁକି ମୋ ଜୀବନରେ ଖାଦ୍ୟ ଆଉ ପାନୀୟଠାରୁ ମୁଖ୍ୟ ବିଷୟ ହେଉଛି ମୋର ତ୍ରାଣକର୍ତ୍ତା। ତେଣୁ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ ନିମନ୍ତ୍ରଣ କରୁଛନ୍ତି ତାଙ୍କ ନିକଟକୁ ଯିବା ପାଇଁ। ଏକୁଟିଆ ନୁହେଁ, ସକଳ ଅଭାବଗ୍ରସ୍ତ ଲୋକମାନେ ମନେ ମନରେ ଆମେ ନେବାର ଅଛି ପ୍ରଭୁଙ୍କ ପାଖକୁ। ପ୍ରଭୁ, ଏ ବ୍ୟକ୍ତିଙ୍କୁ, ସେ ବ୍ୟକ୍ତିଙ୍କୁ, ଏ ବ୍ୟକ୍ତିର ଏ ଅଭାବ ଅଛି, ସେ ବ୍ୟକ୍ତିର ଏ ଅଭାବ ଅଛି, ପ୍ରଭୁ ଆଶୀର୍ବାଦ କରନ୍ତୁ। ବିବାହ ଭୋଜିରେ, କାନାର ବିବାହ ଭୋଜିରେ, ଯୋହନଙ୍କ ସୁସମାଚାର ଅଧ୍ୟାୟ 2ରେ କୁମାରୀ ମରିଆ ମଧ୍ୟ ତାହା ହିଁ କଲେ। ସେ ଯୀଶୁଙ୍କ ନିକଟକୁ ଯାଇକି କହୁଥିବା ସେ ମଧ୍ୟସ୍ଥ ପ୍ରାର୍ଥନା, ପୁତ୍ର, ଆଉ ସେମାନଙ୍କର ଦ୍ରାକ୍ଷାରସ ନାହିଁ। ଆଉ ପ୍ରଭୁ ଏଠି କହନ୍ତି, ଭୂତଗ୍ରସ୍ତ ବ୍ୟକ୍ତିଙ୍କୁ ମୋ ନିକଟକୁ ନେଇ ଆସ। ସେମାନଙ୍କ ପାଖକୁ ନେବା ପାଇଁ ଆମେ କ'ଣ ପ୍ରସ୍ତୁତ କି, ନା କେବଳ ମୋର ବା ଆମର, ଆମେ ଯେମିତି ଖାଇବୁ, ପିଇବୁ, ରହିବୁ, ସରିଲା କି? ନାଇଁ। ଏ ନୂଆ ଦିନ ପ୍ରଭୁ ଆପଣମାନଙ୍କୁ ଦେଇଛନ୍ତି, ଆମକୁ ଦେଇଅଛନ୍ତି କ'ଣ ପାଇଁ? ଏମିତି ଥିବା କେତେକ ଲୋକମାନଙ୍କୁ ପ୍ରାର୍ଥନାରେ ପ୍ରଭୁଙ୍କ ନିକଟକୁ ନେଇଯିବା ପାଇଁ।
ତା ପାଇଁ ଆପଣମାନେ ପ୍ରସ୍ତୁତ କି? ଏ କ୍ଷଣି ଆଜିର ଏହି ଦିନରେ ପ୍ରାର୍ଥନାରେ କେତେ ଲୋକମାନଙ୍କୁ ମୁଁ ଯୀଶୁଙ୍କ ନିକଟକୁ ନେଇଯିବି, ଗୋଟେ ନିଷ୍ପତ୍ତି କରନ୍ତୁ। ଏହା ହେବ ଯୀଶୁଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଯୀଶୁଙ୍କ ଅନୁଗ୍ରହ ଆଶୀର୍ବାଦ ପାଇବା ପାଇଁ ସବୁଠାରୁ ଉତ୍ତମ ପନ୍ଥା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆମେ ଅଛୁ ଗୋଟେ ଅଭାବମୟ ଗୋଟିଏ ସମାଜରେ। ଆମର ଆଖି ସାମ୍ନାରେ ବର୍ତ୍ତମାନ ଅଛନ୍ତି ବହୁତ ଜଣ ବିଭିନ୍ନ ବିଷୟ ଗୁଡ଼ିକର ଅଭାବରେ ଥିବା ଆମର ଭାଇ ଓ ଭଉଣୀମାନେ। ପ୍ରଭୁ, ସ୍ପଷ୍ଟ ଭାବରେ ଆଜି ବାକ୍ୟ ମାଧ୍ୟମରେ ତୁମେ ଆମ୍ଭମାନଙ୍କୁ କହୁଛ ପ୍ରଭୁ, ସେମାନେ ସମସ୍ତଙ୍କୁ ତୁମ ନିକଟକୁ ନେଇଯିବା ପାଇଁ ସେତିକି ଅନୁଗ୍ରହ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ ଦେଇଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।